ମାନେ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି, ମୁଁ କହିପାରୁନି। ଯେତେବେଳେ ମୁଁ ତାଙ୍କୁ କହିବାକୁ ଚାହିଁଲି, ଯେତେବେଳେ ମୁଁ ଯୁକ୍ତିତର୍କ ତାଙ୍କ ସହିତ କଲି, ତାଙ୍କ ସାଙ୍ଗରେ ଜଣେ ଥିଲେ, ତାଙ୍କର ପୁଅ, କାହାର ପୁଅ ତ ସେ ମୁଁ ଜାଣିନି, ସେ ମୋ ସହିତ ଯୁକ୍ତିତର୍କ କରି ମୋ ଠେଲା ଫେଲା କଲେ। ମୋର ଗୋଟେ ଝିଆରୀ ଚାଲିଗଲା, ମୋର ଗୋଟେ ନିଜ ଝିଅ ଭଳିଆ, ମୋ ସାନ ଝିଅ ଭଳିଆ, ମୋ ବଡ଼ ଭାଇଙ୍କ ଝିଅ ସିଏ। ସିଏ ପିଲା ବହୁତ ବ୍ରେଭ୍ ପିଲା, ମାନେ ବହୁତ ଭଲ ଝିଅ, ମାନେ କାହା ବିରୁଦ୍ଧରେ କିଛି କହିବନି କି କେଉଁଠି ସାଙ୍ଗସାଥି ତାର ପାଠ ପଢ଼ା ସବୁ ତାର ମିଶେଇକି ସେ ଚାଲିବ, ଖେଳକୁଦ ସବୁଥିରେ। କିନ୍ତୁ ତା ଭଳିଆ ଛୁଆ ସୁଇସାଇଡ଼୍ କରିବ ଆମେ ଏଇଟା କେବେ ବି ବିଶ୍ୱାସ କରିପାରିବୁନି। ତା ବାପା ମା' ବି କେବେ ସହିପାରୁନାହାନ୍ତି। ଏଇଭଳିଆ ଜିନିଷ ଆମେ କେବେ ବି ଭାବିନଥିଲୁ।
କ'ଣ ହେଇଛି ଘଟଣା?
ଘଟଣାଟି ଏଇଆ ହେଇଛି, ତା ୱାର୍ଡ଼େନ୍ ସାଙ୍ଗରେ ତାର ପଡ଼େନି। ଆମେ ଯେତିକି ବିଶେଷ ସୂତ୍ରରୁ ଜାଣିଛୁ, ଆମେ ବି ଏଇନା କିଛି ସୂତ୍ରରୁ ଜାଣିବାକୁ ପାଇଲୁ ଯେ ତାକୁ ଆଜି ସକାଳେ କିଏ ବାଡ଼େଇଛି।
ଆଜ୍ଞା।
ଆମେ ବି ଅବିକା କିଛି ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ତାକୁ କିଏ ବାଡ଼େଇ ସକାଳେ, ସେ ଟିଫିନ୍ ବି କରିଛି, ତାପରେ ତାକୁ ମରାଯାଇଛି। ସେ କେବେ ସୁଇସାଇଡ଼୍ କରିବା ପିଲା ନୁହଁ, ସେ କେବେ ବି କରିବନି। ଯେତେବେଳେ ଆମକୁ ଘରକୁ ଖବର ଗଲା, ମୋ ଭାଉଜ ମୋତେ ଫୋନ୍ କଲେ, ଗାଁରୁ ତ ଭାଉଜ ବି ଆସି ଟାଉନରେ ରହୁଛନ୍ତି, ମୁଁ ବି ଟାଉନରେ ନିଜେ ରହୁଛି। ମୋତେ ଫୋନ୍ କରାଗଲା ଯେ ଭାଉଜ କାନ୍ଦିକି ଫୋନ୍ କଲେ ଯେ ପୁଅ ଆଉ ସୋନମ, ତା ଡାକ ନାଁ ହେଲା ସୋନମ, ହେଲା, ସିଏ ମାନେ କ'ଣ ସ୍କୁଲ ୱାର୍ଡ଼େନ୍ ଫୋନ୍ କରିଛି ଆଉ ସୁଇସାଇଡ଼୍ କରିଦେଇଛି ବୋଲି। ମୁଁ କେବେ ବିଶ୍ୱାସ କରିପାରିଲିନି ସୋନମ ମାନେ ସୁଇସାଇଡ଼୍ କରିଛି ବୋଲି। ଏଠୁ ଯେତେବେଳେ ମୋ ଗାଡ଼ି ସାଙ୍ଗେ ସାଙ୍ଗେ, ମୋ ନିଜର ପର୍ସନାଲ୍ କାର୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଧରିକି ମୋ ଭାଉଜଙ୍କୁ ଧରିକି ଆଉ ଗୋଟେ ଭାଇ ଅଛି, ଆମେ ତିନି ଜଣ ପଳେଇ ଆସିଲୁ। ଏସିବି ଆସିନୁ, ଆମେ ବାଟରେ ଆସିକି ତାଙ୍କ ୱାର୍ଡ଼େନକୁ ଫୋନ୍ କଲୁ। ତାଙ୍କ ୱାର୍ଡ଼େନ୍ ଆଗ ରିସିଭ୍ କଲେନି, ଦୁଇ ଚାରି ଥର ଲଗେଇଲା ପରେ ତାଙ୍କ ୱାର୍ଡ଼େନ୍ ରିସିଭ୍ କଲେ, କହିଲେ ଆମେ ଜାଣିପାରୁନୁ ଝିଅର କଣ୍ଡିସନ୍ କ'ଣ। ଆପଣ ଯଦି ଝିଅର କଣ୍ଡିସନ୍ କ'ଣ ଜାଣିପାରୁନାହାନ୍ତି, ଝିଅ ଖାଲି କହୁଛନ୍ତି ଅନଉଛନ୍ତି, ତା ନିଶ୍ୱାସ ପ୍ରଶ୍ୱାସ ଜାଣିପାରୁନାହାନ୍ତି।
ଝିଅ କୋଉଠି ପଢୁଥିଲା?
ଝିଅ ଆମର ରେଭେନ୍ସା ଗାର୍ଲସ ହାଇସ୍କୁଲ, ଆଜ୍ଞା, 10th class, ତାର 21 ତାରିଖରୁ ଏକ୍ଜାମ୍।
ପଢୁଥିଲା କୋଉ କ୍ଲାସରେ ପଢୁଥିଲା? ଏକ୍ଜାମ
ଆଜ୍ଞା, ଝିଅ କାଲି ରାତିରେ କହିଛି, ମାମା ମୋର ପରୀକ୍ଷାରେ କୌଣସି ଅସୁବିଧା ନାହିଁ, ମୁଁ କୌଣସି ଡିପ୍ରେସନରେ ନାହିଁ, ମୋର ଆଗକୁ ଫେୟାରୱେଲ୍ ପ୍ରୋଗ୍ରାମ୍ ଆସୁଛି। ସେ ମୁଁ ବି ରିସେଣ୍ଟ ମୋ ସ୍ତ୍ରୀକି ବି ଯାଇଥିଲା ଯେଉଁ ଖ୍ରୀଷ୍ଟମାସ ଛୁଟିରେ, ମୋ ନିଜ କହିଲା ଖୁଡ଼ି ତୁମ ଶାଢ଼ୀଟା ଦେବ, ମୁଁ ମୋ ଫେୟାରୱେଲ୍ ପ୍ରୋଗ୍ରାମରେ ପିନ୍ଧିବି, ମାନେ ଏଇ ଜିନିଷ ବି ସେ କହିକି ଆସିଛି।
କ'ଣ ୱାର୍ଡେନ ସହିତ ତା ସବୁବେଳେ
ସିଏ ହେଲା ବ୍ରେଭ୍ ଗାର୍ଲ, କିଛି ବି ପ୍ରୋବ୍ଲେମ୍ ହେଲେ ସେ ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷଙ୍କୁ ଆପ୍ଲିକେସନ୍ ଲେଖିଦିଏ।
କମ୍ପ୍ଲେନ୍ କରେ?
ଆମେ ଯେତିକି ଜାଣିବାକୁ ଚାହୁଁଛୁ କି ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ତାକୁ ମରାଯାଇ, ସେ କେବେ ବି ମରିବନି, ଆମେ ଏତିକି ସିଓର। ତାକୁ ମରାଯାଇଛି, ତାର ନ୍ୟାୟ ମିଳୁ, ଆମେ ଏଇଟା ଆମର ନ୍ୟାଯ୍ୟ ଦାବି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ତା ବାପା ଯାଇକି ଏବେ ଏଫଆଇଆର ଦେଇକି, ତା ବାପା ନିଜେ ଜଣେ ପୋଲିସ କର୍ତ୍ତୃପକ୍ଷରେ ଅଛନ୍ତି, ଚାକିରି କରିଛନ୍ତି, ଓଏସସି ବାଟାଲିୟନ ତାଳଚେରରେ ଅଛନ୍ତି। ସେ ମୋ ବଡ଼ ଭାଇ ଏବେ। କିନ୍ତୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଆଉ ତାଙ୍କ ହଷ୍ଟେଲ କର୍ତ୍ତୃପକ୍ଷ ନାଁରେ ଏଫଆଇଆର ଦିଆହେଇଛି।
କାହା କାହା ନାଁରେ ଏଫଆଇଆର ଦେଇଛନ୍ତି? କେତେ ବର୍ଷ ହେଲା ସେ ସେଇ ହଷ୍ଟେଲ ରହୁଥିଲା?
ଯେତେବେଳେ ଆମେ ଆସି ପହଞ୍ଚିଲୁ, ମୁଁ ଆପଣଙ୍କୁ ସଠିକ୍ କଥା କହିଦେଉଛି, ଯେତେବେଳେ ଆମେ ଆସି ପହଞ୍ଚିଲୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷରୁ ଦୁଇ ଜଣ ଆସିଥିଲେ, ସରି ଦୁଇ ଜଣ ଲେଡ଼ିଜ୍, ଜଣେ ଜେଣ୍ଟସ୍ ଆସିଥିଲେ, ଦୁଇ ଜଣ ଲେଡ଼ିଜ୍ ଥିଲେ, ଜଣେ ଜେଣ୍ଟସ୍ ଥିଲେ, ଆଉ ତାଙ୍କ ସହିତ ଜଣଙ୍କର ପୁଅ ଆସିଥିଲେ। ସେ କାହା ପୁଅ ଆମେ ଜାଣିନୁ। ମୁଁ ଯେତେବେଳେ ମାନେ କହିଲି ଯେ ମୋ ଝିଅ ଚାଲିଗଲା, ମୋ ଝିଆରୀ ଚାଲିଗଲା, ଆଉ ମୋ ଝିଅରି ମୁହଁରେ ଅକ୍ସିଜେନ୍ କ'ଣ ବି ଦିଆଯାଇଛି, ସେଠୁ ଯେତେବେଳେ ପାଟିତୁଣ୍ଡ କଲି, ଡକ୍ଟର ଆସିକି କହିଲେ ଯେ ନାଇଁ ଝିଅର 2ରୁ 5% ଚାନ୍ସ ଥିଲା ବଞ୍ଚିବାର, ଝିଅ ବଞ୍ଚିନି, ଆମେ ଖାଲି ସ୍କୁଲ କର୍ତ୍ତୃପକ୍ଷ କହିଲେ ବୋଲି ଆମେ ଅକ୍ସିଜେନ୍ ଦେଇଛୁ। ମାନେ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି, ମୁଁ କହିପାରୁନି। ଯେତେବେଳେ ମୁଁ ତାଙ୍କୁ କହିବାକୁ ଚାହିଁଲି, ଯେତେବେଳେ ମୁଁ ଯୁକ୍ତିତର୍କ ତାଙ୍କ ସହିତ କଲି, ତାଙ୍କ ସାଙ୍ଗରେ ଜଣେ ଥିଲେ, ତାଙ୍କର ପୁଅ, କାହାର ପୁଅ ତ ସେ ମୁଁ ଜାଣିନି, ସେ ମୋ ସହିତ ଯୁକ୍ତିତର୍କ କରି ମୋ ଠେଲା ଫେଲା କଲେ। ଯେତେବେଳେ ପୋଲିସ କର୍ତ୍ତୃପକ୍ଷ ତାଙ୍କୁ ସାଇଡ଼୍ କରିଦେଲେ, ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପଦକ୍ଷେପ।
କଣ ଚାହୁଁଛନ୍ତି
ଆମେ ଚାହୁଁଛୁ ଆମ ଝିଅର ନ୍ୟାଯ୍ୟ ଦାବି ମିଳୁ, ଆମ ଝିଅ କେବେ ସୁଇସାଇଡ଼୍ କରିବନି। ଆମେ ଚାହୁଁଛୁ ସ୍କୁଲ କର୍ତ୍ତୃପକ୍ଷ ନାଁରେ ସେମାନେ ଦଣ୍ଡିତ ହୁଅନ୍ତୁ, ଦଣ୍ଡ ପାଆନ୍ତୁ, ୱାର୍ଡ଼େନ୍ ସହ ସମସ୍ତେ।
ୱାର୍ଡେନ?